ତାମିଲନାଡୁରେ ହିନ୍ଦୀ କହିଲେ ମାଡ଼। ତାମିଲନାଡୁରେ ହିନ୍ଦୀ କହୁଥିବା ଲୋକଙ୍କୁ କାହିଁକି ମାଡ଼ ମରାଯାଉଛି? ତାମିଲନାଡୁରୁ ସାମ୍ନାକୁ ଆସିଛି ଏମିତି କିଛି ଚିତ୍ର, ଯାହା ସେଠାରେ ରହୁଥିବା ହିନ୍ଦୀଭାଷୀ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି। କିଛି ଲୋକ କମେଣ୍ଟରେ ଲେଖୁଛନ୍ତି କି ଏସବୁ ସତ ଆଉ ତାମିଲନାଡୁରେ ଏବେ ଏମିତି ହିଁ ଚାଲିଛି। ଭାଇରାଲ ଭିଡ଼ିଓରୁ ଦେଖି ଲାଗୁଛି କି ଲୋକଙ୍କୁ ଖାଲି ମାଡ଼ ନୁହଁ, ବରଂ ଜୀବନରୁ ବି ମାରି ଦିଆଯାଉଛି। ଏମିତି ଭିଡ଼ିଓ ବି ଆସୁଛି। ଏହି ଘଟଣା ଏତେ ଭୟାନକ ହେଲାଣି କି ସେଠାରେ ରହୁଥିବା ହିନ୍ଦୀଭାଷୀ ଲୋକ ବର୍ତ୍ତମାନ ତାମିଲନାଡୁ ଛାଡ଼ି ପଳେଇ ଯାଉଛନ୍ତି। ଆଉ ଏଇ କିଛି ଦିନ ହବ ଗୋଟେ ଓଡ଼ିଆ ଶ୍ରମିକକୁ ବି ପିଟି ପିଟି ମାରିଦେବାର ବି ଖବର ମିଳୁଛି। ଆଜିର ଭିଡ଼ିଓରେ ଆମେ କଥା ହେବା ଟ୍ୱିଟର ଭଳି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭାଇରାଲ ଭିଡ଼ିଓ ବିଷୟରେ। ମୁଁ ବୁଝିପାରୁନି, ତାମିଲନାଡୁରୁ ଆସୁଥିବା ଏହି ଖବର କାହିଁକି କୌଣସି ନ୍ୟୁଜ୍ ଚ୍ୟାନେଲ ବି ଏତେ କଭରେଜ କରୁନାହାନ୍ତି। ଆଉ ଆମେ ବି ଜାଣିନୁ ଏହି ଘଟଣାରେ କୋଉଟା ଠିକ୍, କୋଉଟା ଭୁଲ। ତାମିଲନାଡୁ ସରକାର ଏହି ଘଟଣାକୁ ମିଛ ବୋଲି କହିଛନ୍ତି ଆଉ ଏହି ସବୁ ଖବରକୁ ସିଧା ସିଧା ମନା ବି କରିଦେଇଛନ୍ତି। ଏଠି ବିହାର ସରକାର ତାମିଲନାଡୁ ସରକାରର ସପୋର୍ଟ ନେଇ କହିଛନ୍ତି କି ଯଦି ଏହି ଖବର ତାମିଲନାଡୁ ସରକାର କହୁଛନ୍ତି ମିଛ ବୋଲି, ତାହେଲେ ମିଛ ହିଁ ହେଇଥିବ। ସରକାର ଏଠି ନିଜ ନିଜ ରାଜନୀତିରେ ବ୍ୟସ୍ତ, ହେଲେ ସାଧାରଣ ଲୋକ ମରୁଛନ୍ତି। ତାମିଲନାଡୁ ଲୋକ କାହିଁକି ଏମିତି କରୁଛନ୍ତି ଆଉ ହିନ୍ଦୀ କହୁଥିବା ଲୋକଙ୍କ ଉପରେ ତାଙ୍କର ସମସ୍ୟା କ'ଣ? ଏହି ଘଟଣା କେତେ ସିରିୟସ୍, ଏହା ଜାଣିବା ପାଇଁ ଆମେ ଏହି ଭିଡ଼ିଓ ବନେଇଛୁ। ଏହି ଭିଡ଼ିଓ ପୁରା ଦେଖି ସାରିଲା ପରେ ଆଉ ଭାଇରାଲ ଭିଡ଼ିଓ ବିଷୟରେ ପୁରା ଜାଣି ସାରିଲା ପରେ ଆପଣ ନିଜେ ଡିସାଇଡ୍ କରିବେ କୋଉଟା ସତ, କୋଉଟା ମିଛ। ଚାଲନ୍ତୁ ଜାଣିବା ପୁରା ଘଟଣାଟା କ'ଣ, ତାମିଲନାଡୁରେ ରହୁଥିବା ହିନ୍ଦୀଭାଷୀ ଲୋକଙ୍କ ସାଥିରେ କ'ଣ ହେଉଛି ଆଉ କାହିଁକି ହେଉଛି। ୱେଲ୍ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଏଇ ଘଟଣା ଘଟିଛି କୋଉମାନଙ୍କ ସହିତ। ଏହି ଘଟଣା ଘଟିଛି ସେଇ ବିହାରୀ ଲୋକଙ୍କ ସହିତ, ଯେଉଁମାନେ ତାମିଲନାଡୁରେ ଯାଇ ଘର କରି ରହିଯାଇଛନ୍ତି ଆଉ ସେଠାରେ ଦାଦନ ଶ୍ରମିକ ଭାବରେ କାମ କରି ନିଜ ପେଟ ପୋଷୁଛନ୍ତି। ଗୋଟେ ଭିଡ଼ିଓ ଟ୍ୱିଟରରେ ଦେଖିଥିଲେ କି ତିନି ଜଣ ଲୋକ ଗୋଟେ ଲୋକକୁ ବିଚ୍ ରାସ୍ତା ଉପରେ ପିଟୁଛନ୍ତି ବିନା ଭୟରେ। ସେ ଲୋକଟି ଛଟପଟ ଡାକି ରକ୍ତାକ୍ତ ଅବସ୍ଥାରେ ସେମିତି ପଡ଼ିଛି। ଲୋକେ ଦାବି କରୁଛନ୍ତି କି ଏହି ଭିଡ଼ିଓ ତାମିଲନାଡୁରେ ବୋଲି, ଯାହାକୁ ପିଟୁଛନ୍ତି ସେ ଗୋଟେ ହିନ୍ଦୀ କହୁଥିବା ଲୋକ, ବିହାରୀ ବ୍ୟକ୍ତି ବୋଲି। ଏହି ଭିଡ଼ିଓର ସତ୍ୟତା କ'ଣ ଆମେ ଜାଣିନୁ କି ଆମେ କହୁନୁ। ସୋସିଆଲ ମିଡ଼ିଆରେ ଏମିତି ସବୁ ଭିଡ଼ିଓକୁ ସେୟାର କରାଯାଉଛି। ଆଉ ଗୋଟେ ଭିଡ଼ିଓରେ ସେମିତି ଆମେ ଦେଖିଲୁ, ଟ୍ରେନରେ ଗୋଟେ ଲୋକ କିଛି ବିହାରୀ ଲୋକଙ୍କୁ ବହୁତ ଜୋରରେ ପିଟୁଛି। ତାଙ୍କର ଭୁଲ ଏତିକି କି ସେମାନେ ହିନ୍ଦୀ କହୁଛନ୍ତି। ଏମିତି ଖାଲି ଦୁଇଟା ଭିଡ଼ିଓ ନୁହେଁ ଫ୍ରେଣ୍ଡସ୍, ଏମିତି ବହୁତ ଭିଡ଼ିଓ ଅଛି। କୁହାଯାଉଛି କି ସବୁଦିନ ସବୁ ଜାଗାରେ ବିହାରୀ କହୁଥିବା ଲୋକଙ୍କ ଉପରେ ଏମିତି ଅତ୍ୟାଚାର କରାଯାଉଛି। ସେଠିକାର ପୋଲିସ ପ୍ରଶାସନ ବି ଏଇ ଭିଡ଼ିଓକୁ ମିଛ ବୋଲି କହିଛନ୍ତି। ପୋଲିସ ଆଉ ସରକାରୀ ଅଧିକାରୀଙ୍କ ଛଡ଼ା ଆଉ କେହି ବି ଏଇ ଭିଡ଼ିଓକୁ ମିଛ ବୋଲି କହିନାହାନ୍ତି। ନା କୋଉ ମୁଭିର ସୁଟିଂ, ନା ଇଏ କୋଉ ପ୍ଲାନ୍। ଭିଡ଼ିଓରେ ଦେଖୁଥିବା ଘଟଣା ସତ ନା ପୋଲିସ କହୁଥିବା କଥାଟି ସତ, ଏ କଥା ଆମେ ନିଜେ ବି ଜାଣିନୁ। ଅସଲ କଥାଟି କ'ଣ, ଏ କଥା ତ ଇନଭେଷ୍ଟିଗେସନ କଲେ ହିଁ ଜଣାପଡ଼ିବ। ଭିଡ଼ିଓ ଆଉ ଭାଇରାଲ ଫଟୋ ଅନୁସାରେ ତାମିଲନାଡୁରେ ଏକ ଛତ୍ରବାଦ ଆଉ ଏକ ଭାଷାବାଦକୁ ନେଇ 15 ଜଣଙ୍କୁ ଜୀବନରୁ ମାରି ବି ଦେଇ ସାରିଲେଣି ଆଉ 50 ୟା 100 ଜଣଙ୍କ ଉପରେ ହାମଲା ବି କରିସାରିଲେଣି। ସେଠି ମାରୁଥିବା ଲୋକଙ୍କୁ କେହି ରଖୁଛି ନା ମାଡ଼ ଖାଉଥିବା ଲୋକଙ୍କୁ କେହି ବଞ୍ଚଉଛି, ଏମିତି କହୁଛନ୍ତି ସେଠାରେ ରହୁଥିବା ହିନ୍ଦୀଭାଷୀ ଲୋକମାନେ। ଆଉ ସୋସିଆଲ ମିଡ଼ିଆରେ ବି ଏମିତି ଚାଲିଛି। ଫ୍ରେଣ୍ଡସ୍, ଏଇଟା ଖାଲି ଖବର। ଏଇ ଖବରରେ କେତେ ସତ, କେତେ ମିଛ, ଏଇଟା ଆମେ ନିଜେ ବି ଜାଣିନୁ। ଏମିତି ଖବର ଖାଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଘଟଣା ଖାଲି ତାମିଲନାଡୁରେ ତିରୁପୁର ସହରରେ ଅଧିକା ହେଉଛି ବୋଲି ଜଣାପଡ଼ିଛି। ବିହାରୀ ଶ୍ରମିକମାନେ ଏଠି ନିଜର ସୁରକ୍ଷା ପାଇଁ ପୋଲିସ ଆଉ ସରକାରଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ହେଲେ ସରକାର ଏଠି ନିଜ ପଲିଟିକ୍ସରେ ବ୍ୟସ୍ତ। ବସ୍ ଆଉ ଟ୍ରେନରେ ଲୋକେ ଭର୍ତ୍ତି ହୋଇ ତାମିଲନାଡୁ ଛାଡ଼ି ନିଜ ନିଜ ରାଜ୍ୟକୁ ପଳେଇ ଯାଉଛନ୍ତି। ଆଉ ପଳେଇ ଯାଉଥିବା ଲୋକ କିଛି ଚ୍ୟାନେଲ ମାଧ୍ୟମରେ କହିଛନ୍ତି କି ତାମିଲନାଡୁରେ ପରିସ୍ଥିତି ବହୁତ ଖରାପ। ସେଠି ଯେଉଁମାନେ ବି ହିନ୍ଦୀ କହୁଛନ୍ତି, ମାର୍କେଟ ହଉ କି ବସ୍ ହଉ କି ଟ୍ରେନ୍ ହଉ, ଯେଉଁଠି ବି ଦେଖୁଛନ୍ତି ହିନ୍ଦୀବାଲା ଲୋକଙ୍କ ଗଳା କାଟି ମାରି ଦିଆଯାଉଛି। ତାମିଲନାଡୁରେ ମାରିବା ପିଟିବା ଲୋକଙ୍କ କହିବା କଥା କି ତମେ ହିନ୍ଦୀବାଲା ଆସି ଆମ ରାଜ୍ୟରେ ଆମ ରାଜ୍ୟର ଲୋକମାନଙ୍କ ରୋଜଗାର ଛଡ଼େଇ ନେଉଛ। ତମେ ହିନ୍ଦୀବାଲା ଏଠିକି ଆସିବା ଦ୍ୱାରା ଆମକୁ କାମ ମିଳୁନି। ତ ଫ୍ରେଣ୍ଡସ୍, ସେଠି କ'ଣ ହେଉଛି ଆପଣ ତ ଏବେ ଜାଣିସାରିଥିବେ, ହେଲେ ସେଠି କାହିଁକି ଏମିତି ହେଉଛି ଆସନ୍ତୁ ଜାଣିବା। ଏଇ କଥାଟା ତ ଆପଣ ନିଶ୍ଚିତ ଜାଣିଥିବେ କି ବିହାରରେ ରୋଜଗାରର ସମସ୍ୟା ବହୁତ ଅଧିକ ଆଉ ସେଠିକାର ସରକାର କରପସନରେ ଚାଲେ। ଘୋଟାଲା ସବୁଠୁ ବିହାରରେ ଅଧିକା ହୁଏ। ଡେଭଲପିଂ ମାମଲାରେ କେହି ବି ଚିନ୍ତା କରନ୍ତିନି ସେଠି। ସେଠି କେବଳ ଭୋଟ ମାଗିବା ଟାଇମରେ ଡେଭଲପିଂର ନାଁ ନିଆଯାଏ। ଆଉ ସେଇ ବେଇମାନର ଶିକାର ହୁଅନ୍ତି ସେଇ ଲୋକ, ଯେଉଁମାନେ ନିଜ ପରିବାରର ପେଟ ପୋଷିବା ପାଇଁ ଭାରତର ଅନ୍ୟ ଅନ୍ୟ ରାଜ୍ୟରେ କାମ ପାଇଁ ଖୋଜି ବୁଲନ୍ତି ଆଉ ଯେଉଁଠି କମ୍ ଦରମାରେ ବି କାମ କରିବା ପାଇଁ ରାଜି ହୋଇଯାଆନ୍ତି। ସେହି ବିହାରୀ ଲୋକଙ୍କ ମଜବୁରି ହିଁ ଏବେ ତାମିଲନାଡୁ ଶ୍ରମିକଙ୍କ ସମସ୍ୟା ବନିଯାଇଛି। ଆଉ ଏଇ ସମସ୍ୟା ଏତେ ଆଗକୁ ବଢ଼ିଯାଇଛି କି ଏବେ ବିହାରୀ ଲୋକଙ୍କ ଜୀବନ ହିଁ ଯାଉଛି। ତାମିଲନାଡୁ ଶ୍ରମିକର ସମସ୍ୟା ଏଇଟା କି ହିନ୍ଦୀବାଲା ଆସି ଆମ ରାଜ୍ୟରେ କମ୍ ଦରମାରେ କାମ କରୁଛନ୍ତି। କିଛି ମାସ ପୂର୍ବରୁ ସେଠିକାର ତାମିଲନାଡୁ ଶ୍ରମିକ କିଛି ହିନ୍ଦୀବାଲା ଶ୍ରମିକ ସାଥିରେ ମିଟିଂ କରିଥିଲେ। ଆଉ ସେଇ ମିଟିଂରେ କହିଥିଲେ କି ତମେ ଦିନକୁ 800 ଟଙ୍କା ମଜୁରୀରେ କାମ ନ କରି 1000 କି 1200 ଟଙ୍କା ମଜୁରୀରେ କାମ କର। ଏମିତି କହି ଧମକ ଦେଇଥିଲେ। ତାପରେ କିଛି ବିହାରୀ କହିଥିଲେ କି ଆମେ ଯେଉଁ ଜାଗାରେ କାମ କରୁଛୁ, ସେଠି ଏମିତି ହଠାତ୍ ଦରମା ବଢ଼େଇବା କଥା କହିହେବନି, କାହିଁକି ନା କିଛି ବିହାରୀ ଶ୍ରମିକ ତ ଆଡ଼ଭାନ୍ସ ବି ନେଇ ରଖିଛନ୍ତି। ବାସ୍, ଏଇ ମିଟିଂ ପରଠୁ ହିନ୍ଦୀଭାଷୀ ବିହାରୀ ଶ୍ରମିକ ଉପରେ ତାଙ୍କର ରାଗ ପଡ଼ିଗଲା ଆଉ ସେବେଠୁ ଅତ୍ୟାଚାର ଆରମ୍ଭ ହେଇଗଲା। ତାଙ୍କ ପ୍ରୋବ୍ଲେମ୍ ଏଇଟା କି ଯେ ଏଇ ହିନ୍ଦୀଭାଷୀ ଶ୍ରମିକ ପାଇଁ ଆମ ଦରମା ବଢ଼ିପାରୁନି, ଆମକୁ ଯେଉଁ ଦରମା ଦରକାର ସେ ଦରମା ଆମକୁ ମିଳିପାରୁନି, ସେଥିପାଇଁ ମଜବୁରୀରେ କମ୍ ଦରମାରେ କାମ କରିବାକୁ ପଡ଼ୁଛି। କାମ ନ କଲେ ତାଙ୍କ ଜାଗାରେ କେହି ହିନ୍ଦୀବାଲା ଆସି ତାଙ୍କ ଜାଗାରେ କାମ କରୁଛି, ତାଙ୍କ କାମକୁ ଛଡ଼େଇ ନେଉଛି। କିଛି କମ୍ପାନୀ ଚାହାନ୍ତି କି କମ୍ ଦରମାରେ ଶ୍ରମିକଙ୍କୁ କାମ କରାଇବା ପାଇଁ, ଆଉ ଯେଉଁମାନେ ଅଧିକ ଦରମା ଦାବି କରିବେ, ସେମାନଙ୍କୁ କମ୍ପାନୀରୁ ବାହାର କରିବେ। ଫ୍ରେଣ୍ଡସ୍, ଏହି ସମସ୍ୟାକୁ ରାଜନୀତି ଆଡ଼କୁ ବି ନିଆଯାଉଛି। ବିହାର ଆସେମ୍ବଲିର ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୁଦ୍ଧରେ ବିଜେପିର ଅପୋଜିସନ ଲିଡର ପ୍ରୋଟେଷ୍ଟ କରିଛନ୍ତି। ତାଙ୍କ କହିବା କଥା କି ବିହାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଏଇଟା କି ଯେଉଁମାନେ ବିହାର ଛାଡ଼ି ଅନ୍ୟ ରାଜ୍ୟରେ ଯାଇ ରହୁଛନ୍ତି, ତାଙ୍କ ସୁରକ୍ଷାର ଦାୟିତ୍ୱ ବିହାର ସରକାରଙ୍କର। ଯଦି ବିହାର ସରକାର ତାଙ୍କମାନଙ୍କ ପାଇଁ କିଛି କରିପାରିବେନି, ତାହେଲେ ବିହାର ସରକାର ମାନେ ନୀତିଶ କୁମାରକୁ ପଦବୀରୁ ଇସ୍ତଫା ଦେଇଦେବା ଦରକାର, କାହିଁକି ନା ସେ ରାଜ୍ୟକୁ ଭଲ ଭାବରେ ଚଳେଇ ପାରିବେ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରେ ଟିକେ ବି ସତ ଅଛି, ତାହେଲେ ଏହି ସମସ୍ୟା ବହୁତ ଗମ୍ଭୀର। ଏହି ଟାଇମରେ ପୁରା ଭାରତ ଏହି ସମସ୍ୟାକୁ ଭାବିବା ଦରକାର। ଯଦି ଏହି ଘଟଣାଟି ସତ, ତାହେଲେ ପୁଲିସ ପ୍ରଶାସନ ବିହାରୀ ହିନ୍ଦୀବାଲାଙ୍କ ପାଇଁ କିଛି ଆକ୍ସନ୍ ନେବା ବି ଦରକାର। ଆଉ ଯଦି ଏହି ଖବରଟି ମିଛ, ତାହେଲେ ତାକୁ ଇନଭେଷ୍ଟିଗେସନ କରିବା ଦରକାର। ଆଉ ଏମିତି ଖବର କିଏ ମିଛ ପ୍ରଚାର କରୁଛି, ତାକୁ କଠୋର ଦଣ୍ଡ ବି ଦେବା ଦରକାର। ଜଲ୍ଦିରୁ ଜଲ୍ଦି ଏହି ଖବରକୁ କ୍ଲିଅର କରିବା ଦରକାର। ଭାରତ ସରକାର ସାମ୍ନାକୁ ଆସି, ତାମିଲନାଡୁ ସରକାର ସାମ୍ନାକୁ ଆସି, ବିହାର ସରକାର ସାମ୍ନାକୁ ଆସି କିଛି ସଠିକ୍ ନୋଟିଫିକେସନ୍ ଦେବା ଦରକାର, କାହିଁକି ନା ଗରିବ ଲୋକଙ୍କ ସହିତ ବହୁତ ଖରାପ ହେଉଛି। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ତାହେଲେ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।